ବିତର୍କରେ ଆମ ସହ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଶୋଇ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଗୋଲକ ବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସରକାରଙ୍କ ଦଲାଲ ଦମନ ଅଭିଯାନ, ଏ ଦଲାଲ ସଫା ଅଭିଯାନ ଏବେ କାହିଁକି, ଏ ଧରପଗଡ଼ ଏବେ କାହିଁକି ପ୍ରଶ୍ନ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯଦି ଆଜିର ଏ ଅଭିଯାନ କଥାଟାକୁ ଶୁଣିବା ପାଇଁ ଭାରି ବଢ଼ିଆ ଲାଗୁଛି। ଆଉ ଆଜିର ଯଦି ଆମେ ଭିଜୁଆଲ ଦେଖିବା, ବହୁତ ବଢ଼ିଆ ଲାଗୁଛି ଆଜିର ଭିଜୁଆଲ। କିନ୍ତୁ ପ୍ରକୃତରେ କଥା ହେଉଛି ଯେ ଏଇ ଭିଜୁଆଲ କ'ଣ ପାଇଁ? ଗୋଟିଏ ସରକାର ଯିଏ 20 ବର୍ଷ ଧରିକି ରହିଛି, ଏ 25 ବର୍ଷର ନୂଆ ପାଳିକୁ ଯେତେବେଳେ ଯାଉଛନ୍ତି, 20 ବର୍ଷ ଧରି ଦଲାଲମାନଙ୍କୁ ପୋଷିକି ରଖିଥିଲା କିଏ? 20 ବର୍ଷ ପରେ ବର୍ତ୍ତମାନ ମନେ ପଡ଼ିଲା ଯେ ଆମେ ଦଲାଲ ଅଛନ୍ତି, ଦଲାଲମାନଙ୍କୁ ଆମେ ସଫା କରିବୁ। ଆପଣ ଯେଉଁ କଥା ଆମେ ଦେଖୁଥିଲେ, ଆପଣଙ୍କର ଜଣେ ଲୋକ ତାର ଝିଅର ଡେଥ୍ ସାର୍ଟିଫିକେଟ୍ ପାଇବାକୁ ଦଲାଲ ମାଧ୍ୟମରେ ତାକୁ 4 ବର୍ଷ ଲାଗିଗଲା। ତାକୁ ସରକାର ଦଉନାହାନ୍ତି, ଗୋଟିଏ ଦଲାଲ ତାକୁ ଆଣିକି ଯୋଗାଡ଼ କରୁଛି। ଯଦି ଆପଣ ପୁରାପୁରି ଭାବରେ ଦେଖିବେ, ଇଏ ରାଜ୍ୟରେ ସମସ୍ତ ବ୍ୟବସ୍ଥା ଯଦି ଦଲାଲଟିଏ ହେବନି, କାମ ହେଇପାରିବନି। ଡାକ୍ତରଖାନାର କଥା ଯଦି ଆପଣଙ୍କୁ ମୁଁ କହିବି, ତାହା ସରିବ ନାହିଁ। ସରକାର ଗୋଟିଏ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଯୋଜନା କରିଛନ୍ତି। ଆପଣ ଯାଆନ୍ତୁ, ନିୟମ ଅଛି ଯେ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବାଲା ତା ପାଖରେ କରିପାରିବନି, ତାକୁ ସେ ପ୍ରାଇଭେଟ ହସ୍ପିଟାଲକୁ ରେଫର କରିବ।
ପ୍ରଶ୍ନ ହେଉଛି ଏବେ କାହିଁକି?
ନାଇଁ, ମୁଁ ଖାଲି ଗୋଟେ ଉଦାହରଣ ଆପଣ ଦେବାକୁ ଚାହୁଁଛି।
ଧରପଗଡ଼ ଏବେ କାହିଁକି?
ଆପଣ ଯଦି ଯାଇକିରି ପହଞ୍ଚିବେ, ବଡ଼ ମେଡିକାଲରେ ପହଞ୍ଚିବେ କଟକରେ, ଆପଣଙ୍କୁ ଡାକ୍ତରଙ୍କୁ ଆପଣ କହିବେ, ସେ କହିବେ ଅପେକ୍ଷା କର। ଆପଣ ମାସ ମାସ ଅପେକ୍ଷା କରିବେ। କିନ୍ତୁ ସେଇଠି ବୁଲୁଥିବା ଦଲାଲ, ତାକୁ ଯଦି ଆପଣ କିଛି ପଇସା ଧରେଇବେ, ଆପଣ ସାଙ୍ଗେ ସାଙ୍ଗେ ରେଫର ହେଇକିରି ପ୍ରାଇଭେଟ ହସ୍ପିଟାଲକୁ ଆସିବେ। ଏବଂ ଯୋଉ କଥା କହୁଛନ୍ତି, ଆଜି 6 ନମ୍ବର ଡାକ୍ତରଖାନାର କଥା ଆପଣ କୁହନ୍ତୁ, ଆପଣ 6 ନମ୍ବର ଡାକ୍ତରଖାନାରେ ପହଞ୍ଚିବେ, ଡାକ୍ତର କହିବ ଟ୍ରିଟମେଣ୍ଟ ହେଇପାରିବନି। ସେଇ ଡାକ୍ତର ଆପଣଙ୍କୁ ନେଇକିରି ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ଯାଇକିରି ଚାକିରି ନେଇକି ଆପଣଙ୍କୁ ଟ୍ରିଟମେଣ୍ଟ କରିବ। ସେଇଠି ଲୋକ ଥିବେ, କହିବେ ଏଠି ଆମର ସିଟି ସ୍କାନ ମେସିନ କାମ କରୁନି, ସିଏ ନେଇକିରି ବାହାରେ ଆପଣଙ୍କୁ ସିଟି ସ୍କାନ କରିକି ଆଣିବେ।
ମୋର ଆପଣଙ୍କ ପ୍ରଶ୍ନ, ଏମିତି ଚାଲିଛି, ଏ ବ୍ୟବସ୍ଥା ଚାଲିଛି, କିନ୍ତୁ ଏ ଧରପଗଡ଼ ଅଭିଯାନ ଏବେ କାହିଁକି?
ଇଏ କଣ ନୂଆ କଥା କି? କିଛି ନାହିଁ, ଏ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଆଜ୍ଞା। ମୁଁ ଆପଣଙ୍କୁ ଯୋଉ କଥାଟା କହିବାକୁ ଚାହୁଁଛି, ମୁଁ କଣ ପାଇଁ କହୁଛି, ମୁଁ ଏ ପୂର୍ବାପର ସଙ୍ଗତି ଦଉଛି କାହିଁକି? ବିଜୁ କୃଷକ କଲ୍ୟାଣ କାର୍ଡ ଆପଣଙ୍କର ହେଇଥିଲା, ତା ଦେହରେ ଲକ୍ଷେ ଟଙ୍କା ଥିଲା। ହସ୍ପିଟାଲ ମାନେ କଣ କଲେ, ବସ୍ ଲଗେଇକିରି
ମୁଁ ବିସ୍ତୃତ ଭାବେ ଆସିବି ଆପଣଙ୍କ ପାଖକୁ। ପ୍ରଥମେ ଟିକେ ସାଲୁଜା ବାବୁଙ୍କର ନେଇ ସେ ବିଷୟରେ ଆସିବି ସାଲୁଜା ବାବୁ।
ମୁଁ ଖାଲି ଗୋଟେ ସେକେଣ୍ଡରେ ସାରି ଦଉଛି।
ଏ ଯୋଉ 20 ବର୍ଷ ଧରି ଯାହା ହେଲା ନାହିଁ, ପ୍ରଶ୍ନ ହେଉଛି ଯେ ଏବେ ଏ 15 ଦିନ ଭିତରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଦଲାଲ ରାଜକୁ ସଫା କରିବା ପାଇଁ ବ୍ୟବସ୍ଥା ଭିତରୁ, ହସ୍ପିଟାଲରୁ, ଆରଟିଓରୁ। ଆପଣ ଭାବୁଛନ୍ତି ଯେ ପ୍ରକୃତରେ 20 ବର୍ଷରେ ହେଇପାରିଲା ନାହିଁ, ଏ 15 ଦିନରେ ହେଇଯିବ?
ଜମା ହେଇପାରିବ ନାହିଁ। ଲୋକମାନଙ୍କୁ ଦେଖେଇବା ପାଇଁ ସରକାରଙ୍କ ପାଖରେ କିଛି ଅର୍ଥ ନାହିଁ, କିଛି ଯୋଜନା ନାହିଁ, କିଛି କାରବାର ନାହିଁ। ସେଥିପାଇଁ ଲୋକମାନଙ୍କୁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ, ଯେଉଁ ସରକାର 19 ବର୍ଷରେ କିଛି କରିପାରିଲେ ନାହିଁ, ସେ 9 ଦିନରେ କ'ଣ କରିପାରିବେ?
15 ଦିନ ସମୟ ଦେଇଛନ୍ତି।
9 ବା 15 ଦିନ ଏକା କଥା। ଏକ ଦିନ 2 ଦିନ ଯଦି ଆପଣ 15 ଦିନ କହୁଛେ, 7.5 ଦିନ ଦିନ ଆଉ 7.5 ଦିନ ରାତ, 7.5 ଦିନ କହିଲେ ବି ହେବ। ଏବଂ ଯେଉଁଭଳି ଭାବରେ ଆଜି ନିଜେ ମୋ ଜିଲ୍ଲା ବଲାଙ୍ଗୀର ଜିଲ୍ଲାର ଆମେ ଦେଖୁଥିଲୁ, କଲେକ୍ଟର ଏସପି କୁ ଧନ୍ୟବାଦ ଦେବା ଲାଗି ଚାହେଁ, ସେମାନେ ଆଟଲିଷ୍ଟ ଯାଇକରି ପାଞ୍ଚ ଜଣଙ୍କୁ ଧରିଲେ ଏକା ସାଙ୍ଗେ ଯାଇକରି।
ଦୁଇ ଜଣ ଏକା ସାଙ୍ଗରେ ବାହାରିଛନ୍ତି।
ଏବଂ ଯେଉଁଭଳି ଭାବରେ ଆପଣ ଗାଁ ଗଣ୍ଡାରୁ ଲୋକମାନେ ଆସୁଛନ୍ତି, ଧରନ୍ତୁ ଆମର କଳାହାଣ୍ଡି, ବଲାଙ୍ଗୀର, କୋରାପୁଟରୁ, ଏବଂ ଜଷ୍ଟ ସେମାନେ ପଚାରିବେ ଏ ଡାକ୍ତର କୋଉଠି ରହୁଛି, ସାଙ୍ଗେ ସାଙ୍ଗେ ଦଲାଲ ମାନେ ତାଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ନେଇଯିବେ ଏବଂ କିମ୍ବା ପ୍ରାଇଭେଟ ନର୍ସିଂ ହୋମକୁ ନେଇଯିବେ, କିମ୍ବା ସେମାନେ ଯାଇକରି ସେ ଡାକ୍ତର ପାଖକୁ ନେବେ। ଡାକ୍ତର ଯାହା ପ୍ରେସକ୍ରିପସନ ଲେଖିବ, ସେମାନେ କହିବେ ମେଡିସିନ ଏଠି ମିଳୁନାହିଁ। ଏବଂ ଡାକ୍ତରମାନଙ୍କର ମଧ୍ୟ ସେହିଭଳିଆ ସବୁ ଯେତେ ଆପଣ ଡାଇଗ୍ନୋସିସ୍ ସେଣ୍ଟର ଅଛି, ମେଡିସିନ ଦୋକାନ ଅଛି, ସବୁ ଜାଗା ପରସେଣ୍ଟେଜ ଫିକ୍ସ ଅଛି, ଯାହାଫଳରେ ସବୁ ଜାଗାରେ ଓଡ଼ିଶା ରାଜ୍ୟରେ ଆପଣର ପିଏସସି ରୁ ଧରିକରି ସିଏସସି, ସବ୍ ଡିଭିଜନର, ଜିଲ୍ଲାରୁ ଧରିକରି କ୍ୟାପିଟାଲ ହସ୍ପିଟାଲରୁ ଯେତେ ମେଡିକାଲ କଲେଜ ଅଛନ୍ତି, ହଜାର ହଜାର ଦଲାଲ ମାନେ ବୁଲୁଛନ୍ତି ଏହି କାର୍ଯ୍ୟ ପାଇଁ। ଏହି କାର୍ଯ୍ୟ ମାନେ ସେମାନେ ତାଙ୍କର କାମ ହେଲା ଗାଁ ଗଣ୍ଡାରେ ଯୋଉ ଲୋକ ଆସିବେ, ଇନୋସେଣ୍ଟ ପର୍ସନ ଆସିବେ, ତାଙ୍କୁ ନେଇକରି ଠକିବା। ଏବଂ ଡାକ୍ତରମାନେ ମଧ୍ୟ ସେଇଭଳିଆ କାର୍ଯ୍ୟ କରୁଛନ୍ତି, ସରକାରଙ୍କ ମେଡିସିନ ଦଉନାହାନ୍ତି। ଏବେ ମୁଁ କେତେଟା ଆପଣଙ୍କର ବଗୁଣ୍ଡା ପିଏସସି ଯାଇଥିଲି, ଅନ୍ୟାନ୍ୟ କଣ୍ଟାବାଞ୍ଜି ସିଏସସି ଯାଇଥିଲି, ଡାକ୍ତରମାନେ ଜମା ନିରାମୟ ଔଷଧ ଲେଖୁନାହାନ୍ତି କି ଜଷ୍ଟ ଗୋଟେ ଗୋଟେ ଟେବଲରେ ସୋପିସ୍ ଭଳିଆ ରଖାହଉଛି। ସେମାନେ କହୁଛନ୍ତି ଯାହା କହୁଛନ୍ତି, ସେମାନେ କହୁଛନ୍ତି ଏ ମେଡିସିନ କାର୍ଯ୍ୟ କରୁନାହିଁ, ଏବଂ ବାହାରୁ ମେଡିସିନ ନେଲେ ଭଲ ମେଡିସିନ ମିଳିବ।
ଆପଣଙ୍କ କହିବା କଥା ପୁରା ଆମର ପୁରା ବ୍ୟବସ୍ଥାକୁ ହିଁ ଆଜ୍ଞା, ଆମର ପୁରା ବ୍ୟବସ୍ଥାକୁ ହିଁ ଦଲାଲ ରାଜ କବଳିତ କରିଛି।
ୟେସ୍, ନିଶ୍ଚିତ ଭାବରେ ସରକାରଙ୍କ ବ୍ୟବସ୍ଥା ଏବଂ ସରକାର ଦଲାଲ ମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ଡାକ୍ତର ମାନେ ପ୍ରୋତ୍ସାହନ କରୁଛନ୍ତି ଏବଂ ଇଏ ସରକାରଙ୍କ ବିଜେଡିର କର୍ମୀ ମାନେ ବି ଦଲାଲ ମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି।
ଶ୍ରୀଯୁକ୍ତ ବିଷୟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ପ୍ରଶ୍ନ ହେଉଛି ଯେ ଦଲାଲ ହସ୍ପିଟାଲରେ ରାଜ କରୁଛନ୍ତି। ଏକଥା କ'ଣ ପ୍ରକୃତରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଜାଣିନଥିଲେ ନା ଆଗରୁ ନିର୍ଦ୍ଦେଶ ଦେଉନଥିଲେ? କାହିଁକି ଏବେ କାହିଁକି ନିର୍ଦ୍ଦେଶ ଦେଲେ? ଯଦିଓ ମୁଖ୍ୟମନ୍ତ୍ରୀ ଜାଣିନଥିବେ, ତାହେଲେ ପ୍ରଶାସନ ତ ଜାଣିବା କଥା ଯେ ପ୍ରକୃତରେ ହଁ, ପ୍ରଶାସନ ପାଖକୁ ସବୁ ଖବର ଆସେ। ପ୍ରଶାସନ କାହିଁକି ଆଗରୁ ତତ୍ପର ନଥିଲା? ଏବେ ମୁଖ୍ୟମନ୍ତ୍ରୀ କହିବା ପରେ ଆଜି ହଠାତ୍ 2 ଦିନ ଭିତରେ ଆପଣ ଦେଖୁଥିବେ 44 ଜଣଙ୍କୁ ଆରେଷ୍ଟ କରାଯାଇଛି। ପ୍ରଶାସନ ଆଗରୁ କାହିଁକି ତତ୍ପର ହେଉନଥିଲା? ଏବେ ଧରପଡ଼ କାହିଁକି ପ୍ରଶାସନର?
ଦେଖନ୍ତୁ, ମୁଁ କହି ରଖେ ଯେ ହସ୍ପିଟାଲରେ ଯେଉଁ ଦଲାଲ ବା ଆରଟିଓ ଅଫିସରେ ଦଲାଲ, ତାଙ୍କ ଉପରେ ଅତୀତରେ ବି ଚଢ଼ଉ ହୋଇଛି। ଏମିତି ନୁହଁ ଯେ ଆଜି ପ୍ରଥମ ଥର ପାଇଁ ଚଢ଼ଉ ହେଉଛି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଇଏ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଉଛି, କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଦଲାଲ ରାଜ କେବେ ବି ବନ୍ଦ ହେବ ନାହିଁ। ଯେଉଁ 15 ଦିନ ଚଢ଼ଉ ହେବ କି ମାସେ ଚଢ଼ଉ ହେବ, ସେତିକି ପର୍ଯ୍ୟନ୍ତ ବନ୍ଦ ରହିବ। ଆଉ 2-3 ମାସ ତାପରେ ବନ୍ଦ ରହିପାରେ, ପୁଣି ଆଉ ଥରେ ଯାହାକୁ ସେୟା ହେବ।
ମୂଳୋତ୍ପାଟନ ହେବନି ତାମାନେ ଆପଣ କହିବେ?
ଆଦୌ ଆପଣ ଦଲାଲମାନଙ୍କୁ ସାବାଡ଼ କରିପାରିବେନି। ତାର ଅନେକ କାରଣ ଅଛି। ପ୍ରଥମ କାରଣ ହେଉଛି ଯେ ସେମାନେ ଗୋଟେ ଚେନ୍ରେ କାମ କରୁଛନ୍ତି, ସେମାନେ ଇଣ୍ଡିଭିଜୁଆଲି କାମ କରୁନାହାନ୍ତି। ଆପଣ ଭାବନ୍ତୁ ନାହିଁ ଯେ ସେ
ଜଣକୁ ଗିରଫ କରିଦେଲେ ସେଇଠି ଚାପ୍ଟର କ୍ଲୋଜ, ଏ କଥା ନୁହେଁ।
ଦଲାଲଟା ହିଁ କ୍ରିମିନାଲ, ତା ସାଙ୍ଗରେ ଡାକ୍ତରମାନେ ଯୋଡ଼ି ହୋଇଛନ୍ତି, ହସ୍ପିଟାଲ ଯୋଡ଼ି ହେଇଛନ୍ତି ଏବଂ ଔଷଧ ଦୋକାନ ଯୋଡ଼ି ହେଇଛନ୍ତି ଏବଂ ଇକ୍ୱିପମେଣ୍ଟ, ମେଡିକାଲ ଇକ୍ୱିପମେଣ୍ଟ ବିକିବା ବାଲା ଯୋଡ଼ି ହେଇଛନ୍ତି, ଡାଇଗ୍ନୋଷ୍ଟିକ ସେଣ୍ଟର ଯୋଡ଼ି ହେଇଛନ୍ତି, ସମସ୍ତେ ଯୋଡ଼ି ହେଇଛନ୍ତି।
ସାଲୁଜା ବାବୁ କହିଲେ।
ତେଣୁକରି ଆପଣ ଖାଲି ଦଲାଲକୁ ବାନ୍ଧିକି ଜେଲକୁ ପଠେଇଦେଲେ ଇଏ ସମସ୍ୟାର ସମାଧାନ, ପ୍ରଥମ କଥା। ଦ୍ୱିତୀୟ କଥା, ଅନେକ ଲୋକ ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ଅନେକ ଲୋକଙ୍କର ଇଗ୍ନୋରାନ୍ସ ଅଛି, ସେମାନେ ଜାଣିପାରୁନାହାନ୍ତି, ବିଶେଷ କରି ହସ୍ପିଟାଲ ମେଡିକାଲ ବିଷୟରେ ବିଶେଷ ଜାଣିପାରୁନାହାନ୍ତି। ତେଣୁକରି ସେମାନେ ଆକୁ ତାକୁ ପଚାରୁଛନ୍ତି। ଯେତେବେଳେ ଆକୁ ତାକୁ ପଚାରୁଛନ୍ତି, ସେତେବେଳେ ଦଲାଲମାନଙ୍କ ହାତରେ ପଡ଼ୁଛନ୍ତି। ଏଭଳି ଘଟଣା କ୍ୟାପିଟାଲ ହସ୍ପିଟାଲରେ ଘଟିଛି, ଯୋଉଠିକି ରୋଗୀର ବିନା ଇଚ୍ଛାରେ ତାକୁ ଟେକି ନେଇକରି ପ୍ରାଇଭେଟ ହସ୍ପିଟାଲରେ ଦଲାଲ ମାନେ ଭର୍ତ୍ତି କରିଦେଇଛନ୍ତି।
ନାଇଁ, କାଲି ଯେଉଁ 4 ଜଣ ଗିରଫ ହେଲେ କ୍ୟାପିଟାଲ ହସ୍ପିଟାଲ କଥା ଆମେ ଯଦି ଦେଖିବା, ସେ 4 ଜଣଙ୍କ ଭିତରୁ 3 ଜଣ ହେଉଛନ୍ତି ମେଡିସିନ ରିପ୍ରେଜେଣ୍ଟେଟିଭ। ଅର୍ଥାତ୍ ସେମାନେ ଗୋଟେ ପ୍ରଫେସନାଲ କାମ କରୁଥିଲେ, ତା ଭିତରେ ଯାଇକି ବି ସେମାନେ ଦଲାଲଗିରି କରୁଛନ୍ତି।
ମୁଁ ସେୟା କହୁଛି, ଯୋଉମାନେ ମେଡିସିନାଲ ରିପ୍ରେଜେଣ୍ଟେଟିଭ ଥିଲେ, ସେମାନେ କାହା ସଂସ୍ପର୍ଶରେ ଆସୁଥିଲେ? ଡାକ୍ତରମାନଙ୍କ ସଂସ୍ପର୍ଶରେ ଆସୁଥିଲେ। ଏବଂ ପରବର୍ତ୍ତୀ କାଳରେ ସେମାନେ ଦେଖିଛନ୍ତି ଯେ ମେଡିସିନ ରିପ୍ରେଜେଣ୍ଟେଟିଭ ବେଶୀ ଲ୍ୟୁକ୍ରାଟିଭ ଜବ୍ ନୁହଁ, ବରଂ ଦଲାଲଗିରି କରିବା ବେଶୀ ଲ୍ୟୁକ୍ରାଟିଭ ଜବ୍। ତେଣୁ
ତ ଗୋଟେ ପ୍ରଲୋଭନ ଶିକାର ସେମାନେ ହେଉଛନ୍ତି।
ପ୍ରଲୋଭନ ନୁହଁ, ର୍ୟାକେଟ କାମ କରୁଛି, ଗୋଟେ ବହୁତ ବଡ଼ ର୍ୟାକେଟ କାମ କରୁଛି। ଏବଂ
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ବାବୁ, ସେ ରାକେଟ କଥା ଆଲୋଚନା କରିବା। ଗୋଲକ ବାବୁ, ଆପଣ ଯେଉଁଟା କହୁଥିଲେ ମୁଁ ଅଧାରୁ ଅଟକେଇଲି, ମୋର ସେଇଟା ଆପଣ କମ୍ପ୍ଲିଟ୍ କରିବେ। କିନ୍ତୁ ମୋର ଆପଣଙ୍କ ପ୍ରଶ୍ନ ହେଉଛି, ଯେଉଁ ରାକେଟ କଥା କୁହାଯାଉଛି ଯେ ପ୍ରକୃତରେ ଯେ ଶୋଷଣ କରୁଛି ରୋଗୀକି ଗୋଟିଏ ଦଲାଲ, ତା ପଛରେ ଗୋଟେ ବିରାଟ ରାକେଟ ଚେନ୍ ଅଛି। ଆଜି ପୋଲିସ ଡିଜି ମଧ୍ୟ ସେ କଥା କହିଛନ୍ତି ଯେ ଏଥିରେ ହସ୍ପିଟାଲର କର୍ମଚାରୀ ଅଛନ୍ତି, ଆଉ ଏଥିରେ ଡାକ୍ତର ଅଛନ୍ତି, ଏଥିରେ ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି, ଯେଉଁମାନେ ଆରଟିଓ ଅଫିସରେ ମଧ୍ୟ ଅଛନ୍ତି। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଏ ବ୍ୟବସ୍ଥା ଆମ ଏଇ ପୁରା ଜାବୁଡ଼ି ଧରିଛି, ବ୍ୟବସ୍ଥାକୁ ଜାବୁଡ଼ି ଧରିଛି। ମୋର ଆପଣଙ୍କୁ ପ୍ରଶ୍ନ ହେଉଛି, ବ୍ୟକ୍ତିଗତ ଭାବେ ଆପଣ କେଉଁଠି କେବେ ବି ଦଲାଲଙ୍କ ହାବୁଡ଼ରେ ପଡ଼ିଥିବେ? ଯଦି ପଡ଼ିନାହାନ୍ତି, ଯଦି ପଡ଼ିଛନ୍ତି, ତାହେଲେ ଠକାମିର ଶିକାର ବୋଧେ ହୋଇନଥିବେ।
ଦେଖନ୍ତୁ ଶାନ୍ତିବାବୁ, ମୁଁ ଗୋଟିଏ ରାଜନୀତି ବାହାରେ ମୋର ଗୋଟିଏ ଏକ୍ସଟ୍ରା କାମ, ସେଟା ହେଉଛି ମୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରିଥାଏ। ଆପଣ ଜାଣିଛନ୍ତି ମୋର ଦୈନିକ କାମ ବିଭିନ୍ନ ଡାକ୍ତରଖାନା ଯିବା, ରୋଗୀର ଟ୍ରିଟମେଣ୍ଟ ବିଷୟରେ କଥା ହେବା, ଯେଉଁଟା ମୁଁ ବହୁତ ଦିନ ଧରିକିରି କରେ, ଆରଟିଆଇଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବିଭିନ୍ନ କଥା ମୁଁ କରେ। ମୁଁ ସେଥିପାଇଁ ଆପଣଙ୍କୁ ଡାକ୍ତରଖାନାର କଥା କହିଲି ଯେ ଯେତେବେଳେ Odisha State Treatment Fund Odisha ସରକାର ତିଆରି କଲେ, ତାଙ୍କର ନିୟମ ହେଲା ଯେ ବଡ଼ ମେଡିକାଲ ତାଙ୍କୁ ସେଠି ଯଦି ଟ୍ରିଟମେଣ୍ଟ ନ ହେଇପାରିବେ, ତାଙ୍କୁ ରେଫର କରାଯିବ ପ୍ରାଇଭେଟ ହସ୍ପିଟାଲକୁ। ରୋଗୀ ଯାଇକିରି ସେଠି ଲମ୍ବା ଲମ୍ବା ଲାଇନ ଧରିକି ଠିଆ ହେବ। ସେଇ ଡିପାର୍ଟମେଣ୍ଟର ଏଚଓଡି କହିବ ନା ହେଇପାରିବନି, ଅପେକ୍ଷା କର 3 ମାସ ପରେ ଆସିବୁ। ସେ ଫେରିବ। ସେଇଠି ଦଲାଲ ବୁଲୁଥିବ ବାହାରେ, ସେ କହିବ ମତେ ତୁ 30,000 ଟଙ୍କା ଦେ, ତୋର ହାର୍ଟ ଅପରେସନ 3 ଲକ୍ଷ ଟଙ୍କାର ମୁଁ କରେଇଦେବି। ସେ ତାକୁ ଟଙ୍କା 30,000 ଦେଲା, ସେଇଦିନ ସନ୍ଧ୍ୟାବେଳେ ସେ ରେଫର ହେଇଯିବ ଆପୋଲୋ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ, ତମକ ହସ୍ପିଟାଲ ରେଫର ହେଇଯିବ। କେମିତି ହେଇଗଲା? ଏବଂ ଆଉ ଗୋଟିଏ ତାଙ୍କର ବ୍ୟବସ୍ଥା ଥିଲା, ଆପଣଙ୍କର ଡିଏମ୍ଇଟିର ବ୍ୟବସ୍ଥା ଥିଲା ଯେ ପେସେଣ୍ଟ ଯଦି ଆକ୍ସିଡେଣ୍ଟ ହେଇକିରି କୋଉ ଜାଗାରେ ଯାଇକିରି ପହଞ୍ଚିଲା କୌଣସି ପ୍ରାଇଭେଟ ହସ୍ପିଟାଲରେ, ତାକୁ ମଧ୍ୟ 24 ଘଣ୍ଟା ଭିତରେ ସରକାର ଗୋଟେ ଯୋଜନା କଲେ। ମୁଁ ଖାଲି ମୁଁ ସଂକ୍ଷେପରେ କହିଦେବି, ମୁଁ ଉଦାହରଣ ଦଉଛି, ସଂକ୍ଷେପରେ ହଉଛି ଯେ ସାଙ୍ଗେ ସାଙ୍ଗେ ଡିଏମ୍ଇଟି ତାକୁ 24 ଘଣ୍ଟା ଭିତରେ ଆଲାଉ କରିବ।
କହୁଛନ୍ତି,
ସେଠି ହେଇପାରିବନି ମାନେ ବର୍ତ୍ତମାନ ଇଏ ହସ୍ପିଟାଲରେ ପହଞ୍ଚିଲା ପରେ ତାକୁ ନେଇକିରି ଡିଏମ୍ଇଟି ଅଫିସରେ ପଇସା ଦେଲା ପରେ ତାର ସେଠୁ ସାଙ୍କସନ ହବ। ପୁରାପୁରି ଭାବରେ ଇଏ ଗୋଟିଏ ରାକେଟ, ଯାହାର ଶିକାର ଯୋଉଠି ଆମେ ଅଧିକାଂଶ ସମୟରେ ମୁଁ ଏ ବିଷୟକୁ ନେଇକି ଲଢେଇ କରିଛି, ବିଭିନ୍ନ ଡାକ୍ତର ଏଚଓଡିଙ୍କ ସାଙ୍ଗରେ ଝଗଡା ହେଇଛି, ଡିପାର୍ଟମେଣ୍ଟ ସାଙ୍ଗରେ ଆମର ଝଗଡା ହେଇଛି। ଇଏ ପୁରାପୁରି ରାକେଟ। ଆପଣ ବ୍ଲଡ ଡୋନେସନ
ଏଇ ରାକେଟକୁ ଧରିବା ପାଇଁ ଯଦି ଆପଣଙ୍କ ଜାଣତରେ ସବୁ ମାନେ ଆପଣଙ୍କ ଆଗରେ
ହଉଛି, ଆମେ ତା ଭିତରେ ଲଢେଇ କରିଛୁ, ତା ଭିତରେ ପୁଣି ଆହୁରି ଆରଟିଆଇ କରିଛୁ, ବିଭିନ୍ନ କଥା କରିଛୁ ଏ ବିଷୟରେ।
ଆପଣ ପୋଲିସକୁ ବି ଜଣେଇଛନ୍ତି, ଆପଣ ନିଜେ କେବେ ଠକାମିର ଶିକାର ହୋଇନାହାନ୍ତି?
ଇଏ ଗୋଟେ ଆଜ୍ଞା ଦେଖନ୍ତୁ, ଇଏ ହଉଛି ଗୋଟେ ପୁରାପୁରି ଭାବରେ ରାକେଟ। ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ ଅଫିସ ଆପଣ ଯାଆନ୍ତୁ, ଆପଣ ଇଲେକ୍ଟ୍ରିକ ଅଫିସରେ ଯଦି ଗୋଟେ ନର୍ମାଲ କାମ ପାଇଁ ଯାଉଛନ୍ତି, ଆପଣଙ୍କୁ ଇଲେକ୍ଟ୍ରିକ ବାଲା କହିଦବ ଯେ ଆପଣ ସେ କଣ୍ଟ୍ରାକ୍ଟରଠୁ ଗୋଟିଏ ଲାଇସେନ୍ସ ଆଣିଲେ ଆପଣଙ୍କର ହେଇଯିବ। ସେଥିରେ ଆପଣଙ୍କର 6 ମାସ ପଳେଇଥିବ, କଣ୍ଟ୍ରାକ୍ଟର ଲାଇସେନ୍ସ ନାଁରେ ପଇସା ନେଇକରି ପଇସା ବାଣ୍ଟିବ। ଆପଣ ଯୋଉଠିକି ଯିବେ ପୁରାପୁରି ଦଲାଲ ରାଜ ଭିତରେ ଏ ରାଜ୍ୟର ଶାସନ ଚାଲିଛି। ଆପଣ ଭାବୁଛନ୍ତି +2 କାଉନସିଲରେ ଲୋକ ଯାଉଛନ୍ତି, ସାର୍ଟିଫିକେଟ ପାଇଁ ଫେରିକି ଆଉଛନ୍ତି, ବାହାରେ ଦଲାଲ ଅଛି, ସେ କହୁଛି ରୁହ, ମତେ ଏତିକି ପଇସା ତ ମୁଁ କରିଦେବି।
ଆପଣ କେବେ ବି ଦଲାଲ ଲାଭ ପଡୁନାହାନ୍ତି?
ଆଜ୍ଞା, ଆମେ ତ ଲଢେଇ କରୁଛୁ ସେ ବିଷୟରେ। ଆମେ ବହୁତ ଜାଗାରେ ଦେଖିଛୁ, ଲଢେଇ କରୁଛୁ। ସିଷ୍ଟମ ଏଭଳି ଭାବରେ ହେଇଛି। ଆପଣ ଯଦି ଖାଲି ଗୋଟେ ମିନିଟରେ କହିଦଉଛି, ଆପଣ ଆରଟିଓ ଅଫିସ କଥା କୁହନ୍ତୁ, ଆରଟିଓ ବାବୁ ଜାଣିନାହାନ୍ତି, ବାବୁ ଜାଣିନାହାନ୍ତି କାହାକୁ ନେଇକି ଦଲାଲି କରାଯାଉଛି।
ପୁଣି ଆସିବି, ଆରଟିଓ ଅଫିସ ଏବେ ଆମେ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରୁଛେ। ଗୋଲକ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଯୋଉ କଥା କୁହାଯାଉଛି ଯେ ଦଲାଲଙ୍କ ପଛରେ ମଧ୍ୟ ଖଳନାୟକ କିଛି ଅଛନ୍ତି ବା ଯେଉଁମାନେ ରାକେଟ ଅଛନ୍ତି, ପୁଲିସର କେତେ ସହଜ ହେବ ପୁଲିସ ପାଇଁ ପ୍ରକୃତରେ ଏଇ ଖଳନାୟକ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ସେମାନଙ୍କୁ ଗିରଫ କରିବା? ଯାହା ବିଷୟ ବାବୁ କହୁଥିଲେ, ପୂର୍ବରୁ ମଧ୍ୟ ଧରପଗଡ଼ ହେଇଛି, ପୂର୍ବରୁ ମଧ୍ୟ ଏମିତି ଡ୍ରାଇଭ୍ ହେଇଛି, ଧରା ପଡ଼ିଛନ୍ତି, କିନ୍ତୁ ଏହା ସମ୍ଭବ ନୁହେଁ ମୂଳୋତ୍ପାଟନ କରିବା। ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ଯେଉଁ ଡ୍ରାଇଭ୍ ଆରମ୍ଭ ହୋଇଛି, ପୁଲିସ ପାଇଁ କେତେ ସହଜ ହେବ ବା କେତେ ଚ୍ୟାଲେଞ୍ଜିଂ ହେବ ଯେ ମୂଳ ଲୋକ ପାଖରେ ପହଞ୍ଚିବେ, ଯିଏ ହେଉଛି ଖଳନାୟକ, ଯିଏ ହେଉଛି ଏଇ ରାକେଟର କାର୍ପଟଦାର?
କଥାଟା ହେଲା, ପ୍ରଥମେ ଏମାନେ ଏ 19 ବର୍ଷ ଖୁଲ୍ଲମ ଖୁଲ୍ଲି ଭାବରେ ଏମାନେ ଦଲାଲି କରୁଥିଲେ। ଏବେ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଲା, ଏସ୍ପି କଲେକ୍ଟର ରେଡ୍ କଲେ, ଏବେ ଏମାନେ ଟାକ୍ଟଫୁଲି ସେମାନେ ଦଲାଲି କରିବେ। ଯେମିତି ଡାକ୍ତରଙ୍କ ତାଙ୍କର ପାଖରେ ସେଟ୍ ରହିବ, ସେମାନେ ଡାଇରେକ୍ଟ ଡାକ୍ତରରୁ ପ୍ରେସକ୍ରିପସନ ନେବେ ଆଉ ବାହାରୁ ଦିଲେଇବେ। ଏବଂ ଅନ୍ୟାନ୍ୟ ଯେଉଁ ଜାଗାରେ ବି ଗାଁ ଗଣ୍ଡାର ଲୋକମାନେ ଆସୁଛନ୍ତି, ସେମାନଙ୍କୁ କହିବେ ମୋ ବନ୍ଧୁ ବାନ୍ଧବ ଆସିଛି, ମୁଁ ବାହାରକୁ ନେଉଛି।
ତାମାନେ ଷ୍ଟ୍ରାଟେଜି ଚେଞ୍ଜ କରିବେ।
ୟେସ୍, ଷ୍ଟ୍ରାଟେଜି ଚେଞ୍ଜ କରିବେ ଏବଂ ଦେଖିବେ, ଜାଣିବେ ଏ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ 2-3 ଦିନ ପାଇଁ ଇଣ୍ଟରଫେରେନ୍ସ କରିଛନ୍ତି। ଏବଂ ଏ ସରକାର ଆମେ ସମସ୍ତେ ଜାଣିଛୁ ଅଫିସର ରାଜର ସରକାର ଅଛି ଏବଂ ଅଫିସର ମାନେ ଯାହା ଚାହିଁବେ ତାହା ହେବ। ଏବଂ ଇଏ ଯୋଉ ଡାକ୍ତରମାନଙ୍କର ବି ଯୋଉ ପୋଷ୍ଟିଂ ହଉଛି, ଆପଣ ଆଶ୍ଚର୍ଯ୍ୟ କରିବେ, ମେଡିସିନ ଦୋକାନ ବାଲେ ଫିକ୍ସ କରୁଛନ୍ତି କୋଉ ଡାକ୍ତର କୋଉଠି ମେଡିକାଲ ହସ୍ପିଟାଲକୁ ଯିବ ଏବଂ ସେମାନେ ତାଙ୍କର ଲୋକକୁ ରଖିଛନ୍ତି ଦଲାଲକୁ, ଏବଂ ସେ ଯେମିତି ଡାକ୍ତର
ଆପଣଙ୍କ ଆଗରେ ଏମିତି ଘଟଣା କେବେ ଘଟିଛି? ଆପଣ ଧରିଛନ୍ତି, ସେ ଦଲାଲକୁ ଧରିଛନ୍ତି, ଦେଇକି ପ୍ରଶାସନ ଜିମା ଦେଇଛନ୍ତି, ଏମିତି ଘଟଣା ଘଟିଛି?
ଏବଂ ପୁଲିସକୁ ବି କୁହାଯାଇଛି, ପୁଲିସ ଏ ବିଷୟରେ କିଛି ପଦକ୍ଷେପ।
ଆଚ୍ଛା, ଆପଣଙ୍କ ଅଭିଜ୍ଞତା ଜାଣିବା ପାଇଁ ଚାହିଁବି, ଯାହା ଦିଲ୍ଲୀପ ବାବୁ କହୁଥିଲେ ଯେ ପ୍ରକୃତରେ ପୂର୍ବରୁ ସରକାର ଏମିତି ଅଭିଯାନ କେବେ କରିଛନ୍ତି ଦଲାଲ
ଜମା କରୁନଥିଲେ, କେବେ କରିନାହାନ୍ତି ମୋର ନଲେଜରେ। ଯଦି ଦିଲ୍ଲୀପ ବାବୁ ଜାଣିଥିବେ ବୋଲେ, ମୁଁ ଜାଣିନାହିଁ। ସରକାର ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରିବା ପାଇଁ ଆଜି ତକ ସକ୍ଷମ ହେଇନାହାନ୍ତି ବା ନକ୍ସଲାଇଟକୁ ସକ୍ଷମ ହେଇନାହାନ୍ତି। ଏ ଦଲାଲକୁ ସରକାର କଣ ଧରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି, କାଁ ଭାଁ ଲୋକ ଦେଖାଣିଆ ପାଇଁ ଆଜି ଖବର କାଗଜକୁ ଆସିଯିବ, ଦୁଇ ଚାରିଟା ଧରା ପଡ଼ିଲେ ତାପରେ କଣ ହେବ?
ତାମାନେ 15 ଦିନରେ ପୁଣି
କାଲିରୁ କଣ ହେବ? କାଲିରୁ ପୁଲିସ ବାଲେଙ୍କର ବି ପରସେଣ୍ଟେଜ ଫିକ୍ସ ହେଇଯିବ କି ଏମାନେ ଦଲାଲି କରିଛନ୍ତି, ସେମାନେ ବି ହପ୍ତା।
ଠିକ ଅଛି, ଆମେ ଏବେ ସମୟ ହେଇଛି ଏକ ବ୍ରେକ୍ ନେବା। କିନ୍ତୁ ଯୋଉ ମୂଳ କଥା କହିଲେ ଗୋଲକ ବାବୁ ବା ସନ୍ତୋଷ ସିଂ ସାଲୁଜା ଯୋଉ କଥା କହିଲେ ଯେ ପ୍ରକୃତରେ ଯଦି ଦଲାଲ ଡାଳେ ଡାଳେ ଯିବେ, ଯଦି ପୋଲିସ ଡାଳେ ଡାଳେ ଯିବ, ତାହେଲେ ଦଲାଲ ପତ୍ରେ ପତ୍ରେ ଯିବେ। ହଟିବ କି ଦଲାଲ ରାଜ? ଦିଲ୍ଲୀପ ବାବୁ, ଯେଉଁ କଥା ବ୍ରେକ୍ ପୂର୍ବରୁ ସନ୍ତୋଷ ବାବୁ କହୁଥିଲେ ଯେ ପ୍ରକୃତରେ ତାଙ୍କ ରଣନୀତି ସେମାନେ ବଦଳାଇବେ, ରାକେଟ୍ ଯେଉଁ କାମ କରୁଛନ୍ତି ତାଙ୍କ ରଣନୀତି ବଦଳାଇବେ, ଆଉ ଯଦି ପୋଲିସ ଡାଳେ ଡାଳେ ଯାଉଛି ସେମାନେ ପତ୍ର ପତ୍ରରେ ଯିବେ। ଏଇ କଥାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ସରକାର କାର୍ଯ୍ୟକ୍ରମ ଆଗକୁ ହାତକୁ ନେବେ, ଅକ୍ଟୋବର 2ରୁ ଲୋକଙ୍କ ସହ ସିଧା କଥା ହେବେ, ହସ୍ପିଟାଲରେ, ଥାନାରେ ମଧ୍ୟ କଥା ହେବେ, ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକ ରହିଛି ଯେଉଁଠି ଦଲାଲଙ୍କ ପ୍ରାଦୁର୍ଭାବ ସବୁଠୁ ଅଧିକ, ସବୁଠୁ ଏକ ନମ୍ବରରେ ଆସିବ ହସ୍ପିଟାଲ, ଏଥିରେ ଦ୍ୱିମତ କାର ନାହିଁ। କିନ୍ତୁ ଆପଣ କହିବେ କି ପ୍ରକୃତରେ ଆପଣ ତ ମୂଳରୁ କହୁଥିଲେ ଯେ ହଟିବା ସମ୍ଭବ ନୁହେଁ, ଦଲାଲ ହଟିବା ସମ୍ଭବ ନୁହେଁ, କିନ୍ତୁ ଏଇ ଯେଉଁ ରଣନୀତି ବଦଳାଇବା ପାଇଁ ଯେଉଁ ଷ୍ଟ୍ରାଟେଜି ସେମାନେ ବଦଳାଇ ପାରନ୍ତି, ଏ କଥାରେ ଆପଣ ଏକମତ ହେଉଛନ୍ତି?
କିଛି ରଣନୀତି ବଦଳାଇବା ଦରକାର ନାହିଁ। ସେମାନେ କିଛି ଦିନ ଅପେକ୍ଷା କରିବେ, ପୁଣି ଯାହାକୁ ତାହା କରିବେ। ପୋଲିସ କେତେ କାମ କରିବ ଆପଣ ଚିନ୍ତା କରନ୍ତୁ। ଆପଣ ପୋଲିସକୁ ଦୋଷ ଦେଉଛନ୍ତି, କେତେ କାମ କରିବ? ହେଲମେଟ ଧରିବ, ଦଲାଲଙ୍କୁ ଧରିବ, ଚୋର ଧରିବ, ଡକାୟତ ଧରିବ, ସବୁ କାମ କରିବ, ଫେରେ ଭିଆଇପି ଡ୍ୟୁଟି କରିବ।
ଯଦି ପୋଲିସ କାମ କରିପାରିବନି ଏବେ, ତାହେଲେ ଏଇ ଯୋଉ ଅଭିଯାନ କେବଳ ଲୋକ କିଣିଆ?
ଏତେ କାମ କିଏ କେମିତି କରିବ? ମୁଁ ସେଇ କଥା କହୁଛି, ଗୋଟେ ଅଭିଯାନ ଚାଲିଛି, ସେ ଅଭିଯାନରେ କିଛି ଲୋକ ଧରା ପଡ଼ିବେ। କିନ୍ତୁ ମୁଁ ଆପଣଙ୍କୁ ଫଣ୍ଡାମେଣ୍ଟାଲ ଜିନିଷ କହୁଛି ଯେ ଏଇ ଦଲାଲଙ୍କ ପଛରେ କିଛି ଡାକ୍ତର ଅଛନ୍ତି। ସେ ଡାକ୍ତରଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ କରିପାରିବେ ନାହିଁ। ତାର କାରଣ ହେଉଛି ଯେ ରାଜ୍ୟରେ ଡାକ୍ତର ଅଭାବ ଅଛନ୍ତି। ଏବଂ ଡାକ୍ତରଙ୍କ ମୁଁ ସେୟା କହୁଛି।
ବାଧ୍ୟବାଧକତା ଅଛି।
ଏବଂ ଆପଣ ଦେଖିବେ ଯେ ଆପଣ ଓଡ଼ିଶାର ମେଡିକାଲ ଇଏରେ ଆପଣଙ୍କୁ ଦୁଇଟା ତିନିଟା ଉଦାହରଣ ଦେଉଛି। ଦତ୍ତେଶ୍ୱର ଜଣେ ଥିଲେ, ତାଙ୍କୁ ସିଏ ଜଣେ ଭଲ ଡାକ୍ତର, ସିଏ ଏଇ ର୍ୟାକେଟ୍ ଭିତରେ ନଥାନ୍ତି, କିନ୍ତୁ ତାଙ୍କୁ ସରକାର ବଦଳି କରିବାକୁ ବାଧ୍ୟ ହେଲେ, କାହିଁକିନା ତାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ହେଲା। ସେଇଭଳି ବହୁତ ଘଟଣା ଘଟୁଛି, ଯେଉଁମାନେ ଭଲ ଡାକ୍ତର, ଯେଉଁମାନେ ବିନା ପାରିଶ୍ରମିକରେ କାମ କରୁଛନ୍ତି ବା ବିନା ଏଇ ଯେଉଁ ର୍ୟାକେଟ୍।
ମୁଁ ଟିକେ ଯୋଡ଼ିବା ପାଇଁ ଚାହୁଁଛି ଏଠି, ଆପଣ ଏ ତ ହସ୍ପିଟାଲ କଥା ଆପଣ କହିଲେ, ଆରଟିଓ ଅଫିସରେ ସେଠି କର୍ମଚାରୀ, ଗୋଟେ କର୍ମଚାରୀ
ଆରଟିଓ ଅଫିସରେ ମୁଁ ଆପଣଙ୍କୁ କହୁଛି, ଆରଟିଓ ଅଫିସରେ ଦୋକାନ ଖୋଲିକି ବସିଛନ୍ତି ଦଲାଲ ମାନେ, ହେଲା।
ଆପଣ ଯେଉଁ କହୁଛନ୍ତି ଯେ କେବେ କାର୍ଯ୍ୟାନୁଷ୍ଠାନ ହେଇନି, ଅତୀତରେ କାର୍ଯ୍ୟାନୁଷ୍ଠାନ ହେଇଥିଲା ତାଙ୍କ ବିରୁଦ୍ଧରେ, କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ଗୋଟେ ନୂଆ ଯୁକ୍ତି ଧରିକି ଆସିଲେ ଯେ ଆମେ ଦଲାଲି କରୁନୁ, ଯେଉଁମାନେ ଚାହୁଁନାହାନ୍ତି ଆସିକିରି ଲାଇନରେ ଠିଆ ହେଇକି ଏତେ ସମୟ ଧରିକିରି କାମ କରିବା ପାଇଁ, ଆମେ ତାଙ୍କ କାମ କରିଦେଉଛୁ। ଏବଂ ସେଇ ଇଏରେ ବର୍ତ୍ତମାନ ଆପଣ ଆଜି ବି ଯାଆନ୍ତୁ, ଆରଟିଓ ଅଫିସ ଆଗରେ ଦୋକାନ
ମୋର ପ୍ରଶ୍ନ ପ୍ରଶ୍ନ ଥିଲା ଗୋଟେ କର୍ମଚାରୀ ପାଖକୁ ଗୋଟେ ଲୋକ ଏକାଥରକେ 15 20 ଆପ୍ଲିକେସନ ନେଇକି ଯିବ, ସେ କର୍ମଚାରୀ ଜାଣିନଥିବ ଯେ ଇଏ 15ଟି ଆପ୍ଲିକେସନ ଆଣୁଛି କ'ଣ ପାଇଁ। ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଅସତ୍ ଉପାୟ ଅବଲମ୍ବନ କରିଛି। ତ ଏ କର୍ମଚାରୀ ସେଠି ତ ମିଶିଲା।
ମୋ କହିବା କଥା, ସେ କର୍ମଚାରୀଙ୍କର କୋଉଠୁ ଅଧିକାର ଆସିଲା ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯେ 15ଟା ଆପ୍ଲିକେସନ କାହିଁ ଆଣିଛୁ ବୋଲି?
ସେ ତ ପ୍ରୋତ୍ସାହନ କଲା ଗୋଟେ ଦିଗରେ ତାହେଲେ।
ନା, ପ୍ରୋତ୍ସାହନ କରିବା ଦରକାର ନାହିଁ। କୋଉଠି ଲେଖା ହେଇଛି ଯେ ଜଣେ ଲୋକ 15ଟା ଆପ୍ଲିକେସନ ଦେଇପାରିବ ନାହିଁ? ତେଣୁକରି ସେ ଏଣ୍ଟରଟେନ୍ କରୁଛି ବାଧ୍ୟ ହେଇକରି। ତେଣୁକରି ଏବଂ ସେଇ କଥା ସେମାନେ କହୁଛନ୍ତି, ଦଲାଲ ମାନଙ୍କର ଯୋଉ ଯୁକ୍ତି ଥିଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବ। ସେମାନେ କହୁଛନ୍ତି ଯେ ବହୁ ଲୋକ ଅଛନ୍ତି, ସେମାନେ ଲାଇନରେ ଠିଆ ହେଇକରି ତାଙ୍କ କାମ କରିବା ପାଇଁ ଚାହୁଁନାହାନ୍ତି, ସେମାନେ ଆମକୁ କାମ ଇଣ୍ଟରେଷ୍ଟ କରୁଛନ୍ତି, ଆମେ ତେଣୁକରି କରୁଛୁ। ଏବଂ ତାପରେ ପୁଣି ଥରେ ସେଠି ଦୋକାନ ଖୋଲିଗଲା।
ଠିକ ଅଛି, ମୁଁ ଆସୁଛି ଆପଣଙ୍କୁ। ଗୋଲକ ବାବୁ, କେବଳ ହସ୍ପିଟାଲ ନୁହେଁ, ସବୁଠି ଆରଟିଓ ଅଫିସ ଯୋଉ କଥା ଆପଣ କହୁଥିଲେ, ଧାନ ମଣ୍ଡି, ତହସିଲ ଅଫିସ, ଯୋଉଠି ଲୋକ ସେବା ପାଉଛନ୍ତି ସେଇଠି ହିଁ ଦଲାଲଙ୍କ ପ୍ରାଦୁର୍ଭାବ ଅଧିକ ଅଛି, ସବୁଠୁ ଅଧିକ।
ଏଠି ସବୁଠୁ ବଡ଼ କଥା ହେଉଛି, ଆମେ କଥା ତ ଯୋଉ ମୁହୂର୍ତ୍ତରେ ଆଲୋଚନା କରୁଛେ, ଏଠି କୋଉ ମୁହୂର୍ତ୍ତରେ ଆଲୋଚନା କରୁଛେ? ଗୋଟିଏ କଣ୍ଟିନ୍ୟୁସ୍ ପ୍ରୋସେସରେ ଗୋଟିଏ ସରକାର 20 ବର୍ଷ ଶାସନ କରିବା ପରେ ଆମେ କଥା ହଉଛେ। ଧରାଯାଉ ଗତ ଥର ଆଉ ଗୋଟେ କାହାର ସରକାର ଥିଲା, ଏଥର ନୂଆ ସରକାର ଆସିଛି, ସେ ଅଭିଯାନ ଆରମ୍ଭ କରୁଛି, ଗୋଟେ ନୂଆ କଥା ଲାଗିଥାନ୍ତା। କିନ୍ତୁ ଦୀର୍ଘ ଦିନ ଗୋଟିଏ ସରକାର ଶାସନ କଲା ପରେ ଆଜି ପୁଣି କଥା କାହିଁ ଚିନ୍ତା କରିବାକୁ ପଡୁଛି?
ନୂଆ ପାଳି, ନୂଆ ପାଳି, ନୂଆ ଅଭିଯାନ।
କଣ ନୂଆ ଅଭିଯାନ? ଯୋଉଠି 5T ର କଥା କହୁଛନ୍ତି, ଯଦି ଟି ଗୁଡ଼ିକ ସଜାଡ଼ି ଦେଇଥାନ୍ତେ, ଯଦି ବ୍ୟବସ୍ଥା ଗୁଡ଼ିକ ଠିକ ଢଙ୍ଗରେ କରାଯାଆନ୍ତା, ତାହେଲେ ଏଭଳି ହୁଅନ୍ତା ନାହିଁ। ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ମନେ ପକେଇବାକୁ ଚାହେଁ। କିଛି ଦିନ ତଳେ ଆପଣ ଦେଖିଥିବେ, ନୂଆ ମନ୍ତ୍ରୀ ଆସିଲେ, ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିଲେ, ସେ କଳିଙ୍ଗ ହସ୍ପିଟାଲ ଉପରେ ଚଢଉ କରାଗଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ, କୁହାଗଲା ଯେ ୟାର ସବୁ ଖରାପ ଅଛି, ଡ୍ରଗ୍ସ ନାହିଁ, ଇଏ ନାହିଁ, ସେ ନାହିଁ, ତ କ୍ୟାନସଲ କରାଗଲା। 15 ଦିନ ପରେ କେମିତି ସବୁ ଠିକ ହେଇଗଲା? ସବୁ ରିପୋର୍ଟ ଦେଇଥିଲେ ନେଗେଟିଭ, 15 ଦିନ ପରେ ଠିକ ହେଇଗଲା।
ସବୁ ଠିକ କରିଥିବେ?
ଦଲାଲି ଆଜ୍ଞା 15 ଦିନରେ କେମିତି ଥିଲା? ଆପଣ କହିଲେ ଆଙ୍କର ପୁରା ଡ୍ରଗ୍ସରେ ଅମକ ଅଛି, ମାନେ ଯୋଉ ଯୋଉ କାହାଣୀ ଆପଣ କରିଥିଲେ, ସେ ବୋଧେ ମାସ ମାସ ଲାଗିଲେ ଠିକ ହବନି। ଭୁଲ ଡ୍ରଗ୍ସ ବିକନ୍ତି, ଯଦି ଭୁଲ ଡ୍ରଗ୍ସ ବିକୁଥିଲା ବାଲା ସେ ଲୋକ କେତେ ମରିଥିବେ, ଆପଣ ପୁଣି ତାକୁ କେମିତି ଦେଇଦେଲେ? ଦଲାଲିଟା କୋଉଠୁ ଆଗେ ଆରମ୍ଭ ହେଇଛି? ଦଲାଲି ପୁରାପୁରି ସରକାରୀ ସ୍ତରରୁ ଆରମ୍ଭ ହେଇଛି। ସେଥିରେ ନେତା ଅଛନ୍ତି, ସେଥିରେ ବଡ ଅଫିସର ଅଛନ୍ତି, ତଳ ପର୍ଯ୍ୟନ୍ତ ଚେର ଲମ୍ବିଛି ଆଜ୍ଞା। ଖାଲି ଦଲାଲିଟା ଜଣେ କରିଦଉନି, ଗୋଟିଏ ଲୋକ ଦଲାଲି କରିଦଉନି।
କେବଳ ଇଏ ଓଡ଼ିଶାର ଦଲାଲ ଅଛି ନା ବିଜେପି ଶାସିତ ରାଜ୍ୟରେ ମଧ୍ୟ ଅଛି?
ଦେଖନ୍ତୁ ଆଜ୍ଞା, ଆମେ ଯୋଉ ଜାଗା ବିଷୟରେ ବସି ଦେଖନ୍ତୁ, ଯୋଉ ଜାଗାରେ ଆମେ ବସିକିରି କଥାବାର୍ତ୍ତା ହଉଛେ, ଆମେ ଯୋଉଠିକାର କଥାକୁ ଆଜି ଦେଖିପାରୁଛେ, ଓଡ଼ିଶାର ଆପଣ କୌଣସି ବ୍ୟବସ୍ଥା ଭିତରେ ହାତ ମାରି ଦିଅନ୍ତୁ। ମୁଁ ଆପଣଙ୍କୁ କହୁଥିଲି, ଓଡ଼ିଶାରେ ଗୋଟେ ଯୋଜନା କରାଗଲା, ବିଜୁ କୃଷକ କଲ୍ୟାଣ ଯୋଜନା କଲେ ସରକାର, କୃଷକ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ଟ୍ରିଟମେଣ୍ଟ ହେଇପାରିବ। କଣ କଲେ ପ୍ରାଇଭେଟ ହସ୍ପିଟାଲ ମାନେ ଗାଡି କରିକିରି ଘରୁ ସାଧାରଣ ଲୋକଙ୍କୁ ଉଠେଇକି ନେଇ ଆଇଲେ।
ଓଡ଼ିଶାରେ ଦଲାଲ ରାଜ ଚାଲିଛି, ଓଡ଼ିଶାରେ ଦଲାଲ ରାଜ ଚାଲିଛି, ଶୁଣନ୍ତୁ।
ଟ୍ରିଟମେଣ୍ଟ କରି ଖାଲି ଟେଷ୍ଟ କରି ପଇସା ନେଇଗଲେ। ଦଲାଲି କୋଉ ହିସାବରେ ଆପଣ ଦେଖିବେ?
ଠିକ ଅଛି।
ଏଠି ଆରଟିଓ ଅଫିସରେ କାମ ହଉଛି, କଣ ଆରଟିଓ ଜାଣିନାହାନ୍ତି, ଏମଭିଆଇ ଜାଣିନାହାନ୍ତି? ଇଲେକ୍ଟ୍ରିକ ଅଫିସରେ ଦଲାଲ କାମ କରୁଛି, କଣ ତାକୁ ଜାଣିନାହାନ୍ତି, ଏକ୍ଜିଓ ଜାଣିନାହାନ୍ତି?
ଗୋଲକ ବାବୁ, ପ୍ରଶ୍ନ ହଉଛି ଦଲାଲ ରାଜ ଚାଲିଛି ବୋଲି ତ 4 ଘଣ୍ଟାରେ 44 ଜଣ ଆରେଷ୍ଟ ହେଲେ। ମୋର ପ୍ରଶ୍ନ ହେଉଛି, ବିଜେପି ଶାସିତ ରାଜ୍ୟରେ ଯଦି ହଉଥିବ, ତାହେଲେ ତାକୁ ରୋକିବା ପାଇଁ କିଛି ରଣନୀତି, ସ୍ୱତନ୍ତ୍ର ରଣନୀତି କୋଉ ରାଜ୍ୟ କରୁଛି କି ବିଜେପି ଶାସିତ ରାଜ୍ୟ?
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କ କହିବାକୁ ଚାହିଁବି ଯେ ଏ କଥା ରୋକା ଯାଇପାରିବ ସେତେବେଳେ ଯୋଉ 5T ର କଥା ଏଠି ଆଲୋଚନା କରାଯାଉଛି।
ନା, ଏ ସମସ୍ୟା କେବଳ ରାଜ୍ୟର ନା ସାରା ଦେଶରେ?
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଗୋଟେ ଦେଶର ସମସ୍ୟା। ମୋଦି ସରକାର ଆସିଲା ପରେ ଅନେକ ଗୁଡ଼ିଏ ସୁଧାର ଆସିଛି।
କୋଉ ରାଜ୍ୟ ବିଜେପି ଶାସିତ ରାଜ୍ୟ କିଛି କରିଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ଗୁଜୁରାଟ ଦେଖନ୍ତୁ, ମଧ୍ୟପ୍ରଦେଶ, ଯୋଉ ଯୋଉ ଜାଗାରେ ବିଜେପି ଶାସନକୁ ଯାଇଛି ସେ ଜାଗାରେ ଶାସନରେ ଗୋଟେ ପ୍ରତିବଦ୍ଧତା ଆସିଛି,
ଠିକ ଅଛି, ମୁଁ ଆସୁଛି ଆପଣଙ୍କୁ। ଇଏ ଯୋଉ ସମସ୍ୟା କେବଳ ଓଡ଼ିଶାର ନୁହେଁ, ମୁଁ ଆସୁଛି ଗୋଲକ ବାବୁ, ଆସୁଛି। କେବଳ ଓଡ଼ିଶାର ନୁହେଁ, ସବୁ ସାରା ଦେଶରେ ହିଁ ସବୁ ରାଜ୍ୟରେ ଏମିତି ଚାଲିଥିବ ଦଲାଲ ରାଜ। ଯଦି ଗୋଲକ ବାବୁ ସ୍ୱୀକାର କରୁନାହାନ୍ତି ଯେ ବିଜେପି ଶାସିତ ରାଜ୍ୟରେ ହଉଥିବ, କିନ୍ତୁ ନବୀନ ବାବୁ ତ ଯାହାର କିଛି କାର୍ଯ୍ୟକ୍ରମ ନେଉଛନ୍ତି, ତାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ଯେ ବିଜେପି ଶାସିତ ରାଜ୍ୟ ଏମିତି କରୁଛନ୍ତି କିଛି?
ନିଶ୍ଚିତ ଭାବରେ ଯଦି ମାନ୍ୟବର ମୋର ବଡ଼ ଭାଇ ଜାଣିବାକୁ ଚାହିଁବେ, ଟ୍ରାନ୍ସପୋର୍ଟ ମିନିଷ୍ଟର କେନ୍ଦ୍ରର ଯିଏ ଅଛି, ଏ ଏହି କାର୍ଯ୍ୟ କରୁଥିଲେ ଏଜେଣ୍ଟ। ତୁମସରରେ ଯଦି ଆପଣ ଯିବେ, ୟେସ୍, ତୁମସରରେ ଯଦି ଆପଣ ଯିବେ, ତାଙ୍କର ରେକର୍ଡ ଆଣିବେ, ସେ ସବୁ ଏହି କାର୍ଯ୍ୟ କରୁଥିବେ।
ମାନେ ଦଲାଲିଗିରି? କେବେକାର ମସିହା?
ମୁଁ କହୁଛି, ଏବେ ବି ଯଦି ସରକାର ଓଡ଼ିଶାରେ ଏବଂ ସବୁ ଜାଗା ଧରବାକେ ଚାହୁଁଛି, ଲୋକମାନେ ଏଜେଣ୍ଟ ବୋଲି ଲେଖୁଛନ୍ତି, ଭିଜିଟିଂ କାର୍ଡ ଦଉଛନ୍ତି, ଆରଟିଓ ଅଫିସ ଏଜେଣ୍ଟ, ତହସିଲ ଅଫିସ ଏଜେଣ୍ଟ ଏବଂ ମେଡିକାଲ ଏଜେଣ୍ଟ। ସେମାନେ ବାରମ୍ବାର ସେଇ ଅଫିସ ମାନଙ୍କୁ ଯାଉଛନ୍ତି, ସେ କହୁଛନ୍ତି ଆପଣ କାହିଁ ଅଫିସ ଦୌଡ଼ିବେ?
ଗୋଲକ ବାବୁ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି।
ମୁଁ ସିଧାସଳଖ ଭାବରେ କହୁଛି ଆଜ୍ଞା, ଆଜ୍ଞା, ଶୁଣି ଯାଆନ୍ତୁ, ମୋର
ତାଙ୍କର ବୋଧେ କଣ ମାନେ ଯେହେତୁ ରାଜ୍ୟ ମନ୍ତ୍ରୀଙ୍କ ସାଙ୍ଗରେ ଦୀର୍ଘ ଦିନ କାମ କରିଛନ୍ତି, ମୁଁ ଏବେ ପ୍ରଶ୍ନଟା ଉଠେଇଥିଲି ତାଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କଥା।
ଏ ଟ୍ରାନ୍ସପୋର୍ଟର ଯେତେ ଟ୍ୟାକ୍ସ କଥା କେମିତି ଆସିଲା?
ତେଣୁ କଂଗ୍ରେସ ନାଇଁ, ମୁଁ ଖାଲି କହିଦଉଛି ଆଜ୍ଞା, କଂଗ୍ରେସ ଦଳ ଗୋଟିଏ ଏଭଳି ଦଳ, ତାର 10 ବର୍ଷ ଶାସନ ଯଦି ଆପଣ ଦେଖିବେ, ପ୍ରତ୍ୟେକ ନେତା ମାନେ ବଡଠୁ ସାନ ପର୍ଯ୍ୟନ୍ତ
ତାଙ୍କ ପାଖରେ କିଛି ତଥ୍ୟ
ମୁଁ ତ
ପ୍ରତ୍ୟେକ
ଥିବ, ସେଥିପାଇଁ ତ ସେ
ସ୍ପେସିଫିକ,
ନେତା ଗୋଟିଏ
କହୁଛନ୍ତି।
ମୁଁ ତ ନାଁ ଧରି କରି କହୁଛି, ମୁଁ ନାଁ ନେବାକେ ଚାହିଁ ନାହିଁ କି ସେ ନାହାନ୍ତି।
ଗୋଟିଏ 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 ବଡ ବଡ ଦଲାଲିରେ ଇଏ ବିଭିନ୍ନ ପ୍ରକାରର ସ୍କିମରେ ଜଡିତ। ତେଣୁ ତାଙ୍କୁ ସେଇଭଳି ଭାବରେ ଦେଖାଯାଉଛି, ତାଙ୍କୁ ସେଇଭଳିଆ ଭାବରେ ଦେଖାଯାଉଛି।
ଟ୍ରାନ୍ସପୋର୍ଟ ମିନିଷ୍ଟର କହିଲେ ସେ ତୁମସରରେ କଣ କରୁଥିଲେ? ଟ୍ରାନ୍ସପୋର୍ଟ ଏଜେଣ୍ଟ ଥିଲେ ଏବଂ
ତେଣୁ ମୁଁ ଭାବୁଛି ଏଭଳି ଅଯୌକ୍ତିକର ଯୁକ୍ତି କରିବାର କୌଣସି ଆବଶ୍ୟକତା ନାହିଁ।
ଠିକ ଅଛି, ଠିକ ଅଛି, ହଁ।
ଆଜ୍ଞା, ଏବଂ
ଯୋଉ କଥାଟା ଆମେ ଆଲୋଚନା କରୁଛେ ସେଇ ବିଷୟରେ କହିବା ଦରକାର।
ଯଦି ସରକାର ୟାକୁ ଧରିବାକୁ ଚାହୁଁଛି,
ନାଇଁ, ମୁଁ ଯୋଉ ପ୍ରଶ୍ନ କଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା, ସାଲୁଜା ବାବୁଙ୍କୁ ତ ଦେଖାଗଲା ନାହିଁ।
ୟାର ସିମ୍ପଲ ବାଟ ଅଛି।
ସ୍ୱାସ୍ଥ୍ୟମନ୍ତ୍ରୀ କଣ ପାଇଁ 15, ଆପଣ ତ ଜଣେ ବିଧାୟକ, ଆପଣ ପ୍ରଶ୍ନ କଲେ କି 15 ଦିନରେ ଆପଣଙ୍କର କଳିଙ୍ଗ ହସ୍ପିଟାଲକୁ ଆପଣ କ୍ୟାନସଲ କରିଥିଲେ, ପୁଣି କଣ ପାଇଁ ତାକୁ ଦେଲେ, ଆପଣ ପ୍ରଶ୍ନ କରିଛନ୍ତି?
ହଁ, ବିଧାନସଭାରେ କଥା ଉଠିଥିଲା ସାଲୁଜା ବାବୁ, ଟିକେ ମୁଁ ସେ କଥା ପଚାରୁଛି, ମୁଁ ପଚାରୁଛି ସାଲୁଜା ବାବୁ, ବିଧାନସଭାରେ ଏ କଥା ଉଠିଥିଲା, କଳିଙ୍ଗ ହସ୍ପିଟାଲ ନାଁରେ ଜଣେ ବିଧାୟକ ବିଧାନସଭାରେ କଥା ଉଠେଇଥିଲେ ଯେ ସେ ରୋଗୀଙ୍କୁ ଠିକ ଭାବେ ବ୍ୟବହାର କରୁନାହାନ୍ତି, ଶୋଷଣ କରୁଛନ୍ତି, ଏବଂ ମନ୍ତ୍ରୀ ମଧ୍ୟ ଅର୍ଡର ଦେଇଥିଲେ, ଇନକ୍ୱାରି ଅର୍ଡର ହଁ ହେଇଥିଲା।
ଆଜ୍ଞା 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 ଆଜ୍ଞା, କ୍ୟାନସଲ ବି ହେଇଥିଲା ତାଙ୍କର। ହଁ, ସରକାର
କିନ୍ତୁ ଏଇ ଯେଉଁ ଅଭିଯୋଗ ବର୍ତ୍ତମାନ ଗୋଲକ ବାବୁ କରୁଛନ୍ତି, ଏ ନୂଆ ତଥ୍ୟ ଦେଉଛନ୍ତି, ଆକୁ ଆପଣ ବିଧାନସଭାରେ ଉଠେଇବେ କି?
ନିଶ୍ଚିତ ଭାବରେ ଉଠେଇବି। ଏବଂ ଆଜି ଆମର ବଡ଼ ଭାଇ ଯୋଉଟା ଆଣିଛନ୍ତି, ଯଦି ଏ ମିଡ଼ିଆ ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ଡାକି କରି ଦେଇଥିତେ ବେଲେ ମୁଁ ଭାବୁଛି ସମସ୍ତଙ୍କୁ ଲୋକଲୋଚନକୁ ଆସିଥାନ୍ତା ଏବଂ ମନ୍ତ୍ରୀ ଏଇଭଳିଆ କାର୍ଯ୍ୟ କରିଛି ନା କିଏ ଅଫିସର କରିଛି ନା କିଏ କରିଛି ଆମେ ଜାଣିବାକୁ ପାଇଥାନ୍ତୁ।
ନାଇଁ ନାଇଁ ନାଇଁ,
ଦୁଇ ନମ୍ବର କଥା ହେଲା ଆମର ଏଇଠି ଶୁଣନ୍ତୁ, ୟେସ୍, ମୁଁ ୟେସ୍ କହିଛି, ୟେସ୍ ୟେସ୍, ଆମେ ଥିଲୁ, ଆମେ ସପୋର୍ଟ କରି ୟେସ୍ କରିଥିଲୁ ଆଜ୍ଞା, କରିଥିଲୁ
ସାଲୁଜା ବାବୁ, ଆପଣ ହଉଛନ୍ତି ଜଣେ ବିଧାୟକ, ବିଧାନସଭାରେ ଏ ଘଟଣା ଘଟିଲା, ଆପଣ ସେତେବେଳେ କୋଉଠି ଥିଲେ? କାହିଁକି ପାଟି କଲେ ନାହିଁ ଯେ ଯୋଉ ହସ୍ପିଟାଲକୁ ଆପଣ କ୍ୟାନସଲ କରିଥିଲେ
ନାଇଁ,
ଆଜ୍ଞା।
15 ଦିନ ପରେ କଣ ସାଣ୍ଟ ଗାଣ୍ଟ ହେଲା ଯେ
ବିଧାନସଭା ସରିଲା ପରେ
ନା ନା, ସେ ସମୟ
ଆପଣ ତାକୁ
ଗୋଲକ ବାବୁ,
ହେଇନଥିଲା, ସେ
ଉଠେଇଦେଲେ?
ଗୋଲକ ବାବୁ, ବିଧାନସଭା ସରିଲା ପରେ ପୁଣି କେମିତି ସରିଲା
ସମୟ ହେଇନଥିଲା। ୟେସ୍, ସରିଲା ପରେ କଥା ଏଇଟା।
ହେଲେ ବି ତ ଆପଣ ବିଧାୟକ
ନା ନା
ପରେ କେମିତି ପୁଣି
ହିସାବରେ
ନା ନା,
ଉଠେଇବେ?
ପଚାରିବା ଦରକାର ନା।
ଯେତେବେଳେ ପୁଣି ବିଧାନସଭା ଆରମ୍ଭ ହେବ ସେତେବେଳେ ଉଠେଇବେ
ଆମେ ତ ଜାଣିନୁ,
ଆପଣ
କହୁଛନ୍ତି।
ଆଜି ଜାଣିଛୁ,
ଯୋଉ କଥାର ଯୋଉ ଆଜି
ହଁ
ଆଜି ଆମେ ଜାଣିଛୁ।
ତାହେଲେ ଏଇ ହଉଛି ଆଜ୍ଞା ଓଡିଶାର ବିଡମ୍ବନା ହଉଛି, ଯଦି
ଆପଣ କହିଲା ପରେ ଶୁଣନ୍ତୁ,
ହଁ,
ଓଡିଶାର ବିଧାୟକ ଓଡିଶାର ଏଭଳି ଏକ
ଆରେ ବଡ ଭାଇ, ଆଜି ଆମେ ଆଜି
ନା ଆପଣ ତଥ୍ୟ ଦିଅନ୍ତୁ
ବିଷୟକୁ
ହେଲା ହେଲା, କଣ
ସାଲୁଜା
ସ୍ପର୍ଶକାତର ବିଷୟକୁ
କେମିତି
ବାବୁଙ୍କୁ, ଆପଣ ତଥ୍ୟ ଦିଅନ୍ତୁ, ସେ
ଜାଣିପାରିବେନି।
ନା ନା, କିଛି ଜରୁରୀ ନାହିଁ।
ବିଧାନସଭାରେ ଉଠେଇବେ।
ଆମେ ପ୍ରେସରେ ଲୋକଲୋଚନକୁ ନ ଆସିଲେ ଆମେ ବିଧାନସଭା ଆମର କନଷ୍ଟିଚୁଏନ୍ସିକୁ ବି ଯାଉ, କନଷ୍ଟିଚୁଏନ୍ସିରେ ଯାହା ହେଇଛି ମୁଁ କହିଛି,
ନାଇଁ ଗୋଲକ ବାବୁ, ଆପଣଙ୍କ ପାଖରେ ଯୋଉ ତଥ୍ୟ ଅଛି ଆପଣ ଦିଅନ୍ତୁ ସାଲୁଜା ବାବୁଙ୍କୁ।
ନାଇଁ, ମୁଁ
ସାଲୁଜା ବାବୁ,
ବଗମୁଣ୍ଡା CSC PSC
ପୁରା ଏଇ ତଥ୍ୟ ଆପଣଙ୍କ ଆଗରେ କହିଲି ଯେ ଆପଣ କୋଉ ହିସାବରେ ଆପଣ
ଠିକ ଅଛି, ଆମେ ଟିକେ ଆଉ ଗୋଟେ ପ୍ରସଙ୍ଗକୁ ଯିବା। ଯୋଉ ଦଲାଲ ରାଜ ଆଉ ପିସି ଏ ଭିତରେ କୋଉଠି ନା କୋଉଠି ସମ୍ପର୍କ ରହିଛି। ମୋର ଗୋଟେ ପ୍ରଶ୍ନ ସାଲୁଜା ବାବୁ ଆପଣଙ୍କୁ ଏଇଥିପାଇଁ, ଯେହେତୁ ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ବିଧାନସଭାରେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ପିସି କାରବାର ପାଇଁ ଜିଲ୍ଲାପାଳମାନଙ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜୁନ 12, 2017, 2 ବର୍ଷ ପରେ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି, ତାର ଉତ୍ତରରେ ସରକାର କହିଥିଲେ ଯେ 2 ବର୍ଷ ଭିତରେ 836 ସରକାରୀ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, କିନ୍ତୁ ମାତ୍ର 22 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଏଇ ଯେଉଁ ଫିଗରଟି ବିଧାନସଭାରେ ଦେଇଥିଲେ ଆପଣଙ୍କ ପ୍ରଶ୍ନର ଉତ୍ତରରେ, ଏଥିରେ ଆପଣ ସନ୍ତୁଷ୍ଟ?
ଜମା ନୁହଁ, ଲକ୍ଷ ଲକ୍ଷ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି ସରକାରୀ ଚାକିରିଆ, ଏବଂ ସରକାର ମାତ୍ର କାଁ ଭାଁ ଦେଖେଇବା ପାଇଁ 22 ଜଣ ଉପରେ ଆକ୍ସନ ନେଇଛନ୍ତି।
ଆକ୍ସନ ନେଇଛନ୍ତି। ହୁଁ
ମୁଁ ମୋର କହିବା ଏଠି ଅଛି, ଏଇଟା ଅଛି ଅନଷ୍ଟାର ପ୍ରଶ୍ନ, ଏବଂ ଯଦି ଷ୍ଟାର ଥାନ୍ତା ବେଲେ କୁହନ୍ତି ମୁଁ କି ସମସ୍ତେ ଏଥିରେ ଯେନ୍ମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଚାକିରିରୁ ବହିଷ୍କାର କର ଅର୍ ଏମାନଙ୍କୁ ଜେଲ ଭିତରେ ପୁର ଆଇନ ଅନୁଯାୟୀ।
ହୁଁ ହୁଁ
ଏହିଭଳି ଭାବରେ ଯଦି ଆମକୁ ଦୁର୍ନୀତି ବନ୍ଦ କରିବାର ଅଛି, ଦଲାଲଗିରି ବନ୍ଦ କରିବାର ଅଛି ବା ପିସି ଖାଇବାର ଯଦି ବନ୍ଦ କରିବାର ଅଛି, ତାହେଲେ ତେବେ ଯାଇକରି ଏ ସରକାରର କର୍ମଚାରୀମାନେ ସୁଧୁରିବେ। କାରଣ ହେଲା ଏ ସରକାରରେ ପାୱାରଫୁଲ ଅଛନ୍ତି କର୍ମଚାରୀମାନେ, ଅଫିସର ମାନେ, ନେତାମାନଙ୍କର ବି ଏ ସରକାରରେ କିମ୍ବା ପ୍ରତିନିଧିମାନଙ୍କର ବି ଜମା ଚାଲୁନାହିଁ।
ହୁଁ ଠିକ ଅଛି ଶ୍ରୀଯୁକ୍ତ
ସବୁ ଜାଗାରେ ଆପଣ ଦେଖିବେ।
ଏଠି ନାଇଁ ଶାନ୍ତି ବାବୁ, ଏଠି ଦେଖନ୍ତୁ, ଏଠି କିଡନୀ ଚୋରି କଥା ଆପଣଙ୍କ ମନେ ଅଛି।
ବିଷୋୟୀ। ହଁ,
ହାଇକୋର୍ଟ ଅର୍ଡର ଦେଲେ ଯେ ବର୍ତ୍ତମାନ ତାର କ୍ୟାନସଲ ହବ, ହେଲା କି? ତାର ହଉନାହିଁ। ଏଇ ଯୋଉ
କୋଉ ହସ୍ପିଟାଲ କଥା କହୁଛନ୍ତି?
ନା ନା, ହାଇକୋର୍ଟ NHRC
ଆପୋଲୋ ଉପରେ ସରି ଇଏ ଦେଲେ ଆପଣଙ୍କର ମାନବାଧିକାର କମିଶନ ଦେଲେ, ତା ଉପରେ କଣ ଆକ୍ସନ ହେଲା?
ହଁ ହଁ ହଁ, ଆପୋଲୋ।
ନାଇଁ, ହାଇକୋର୍ଟ
ଆଚ୍ଛା,
ଏଠି ହେଇଯାଉଛି କଣ, କିଡନୀ ଚୋରି ହେଇଯାଉଛି। ଏଠି ଆପଣ ଦେଖିବେ ରାସ୍ତା କଟରେ ଆପଣଙ୍କର ଯୋଉ ଆକ୍ସିଡେଣ୍ଟ ହେଲା, ତାକୁ ଧରିକି ଆସିବ ଆମ୍ବୁଲାନ୍ସ, ସେ କୋଉଠି ପହଞ୍ଚେଇବ?
ଚିଫ ସେକ୍ରେଟାରୀକୁ ଅର୍ଡର, ଚିଫ ସେକ୍ରେଟାରୀକୁ ଅର୍ଡର କରିଥିଲେ,
ସେ ସରକାର ଜାଗାରେ ନ ପହଞ୍ଚେ, ତା ଭିତରେ ସେ ନେଇ ତାକୁ ପହଞ୍ଚିବ ପ୍ରାଇଭେଟ ହସ୍ପିଟାଲରେ। ଏଠି ଆପଣ ପୁରା ଶବ ଯଦି ବ୍ୟବଚ୍ଛେଦ କରିବାକୁ ଯିବେ, ସେଠି ପରା ସେ ଆପଣଙ୍କର ଯୋଉ ଅଧିକାରୀ ଥବ ସେ ନଦେଲେ ବ୍ୟବସ୍ଥା ହେଇପାରୁନି।
ତା ମାନେ ଆପଣ କହିବା କଥା ଯେ ତଳୁ ଉପର ପର୍ଯ୍ୟନ୍ତ ପୁରା ବ୍ୟବସ୍ଥା ହିଁ ଦଲାଲଗିରି ଚାଲିଛି।
ପୁରା ସବୁ ଜାଗାରେ ଓଡିଶାର ବ୍ୟବସ୍ଥା ଏଭଳି ଭାବରେ ହେଇଯାଇଛି।
ନାଇଁ, ମୁଁ ଯୋଉ କଥା ପଚାରୁଥିଲି, ମୁଁ ଆସୁଛି ଆପଣଙ୍କୁ ଦିଲ୍ଲୀପ ବାବୁ, ଯୋଉ କଥା ମୁଁ ପଚାରୁଥିଲି ଯେ ଦଲାଲିଗିରି ଆଉ ପିସି କାରବାର ଏ କୋଉଠି ନା କୋଉଠି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆଉ ସେଇଥିପାଇଁ ଦୁର୍ନୀତି ହିଁ ବଢୁଛି।
ଇଏ କେବଳ କଥା, କାମ କିଛି ନାହିଁ।
ମୋର ପ୍ରଶ୍ନ ଆପଣଙ୍କୁ ଯେ ପ୍ରକୃତରେ ଯଦି ଯାହା ଗୋଲକ ବାବୁ କହୁଥିଲେ ଯେ ବିଜେପି ଶାସିତ ରାଜ୍ୟମାନେ ଠୋସ୍ ପଦକ୍ଷେପ ନେଉଛନ୍ତି, ମଧ୍ୟପ୍ରଦେଶର ଯେଉଁ ଘଟଣା ଘଟିଲା ବ୍ୟାପମ କଥା ଆପଣଙ୍କର ମନେ ଥିବ, କୋଉଠି ନା କୋଉଠି ଏଠି ପିସି କାରବାର, ଦଲାଲିଗିରି ଏସବୁ କଥା ହିଁ ହଁ ପଦକୁ ଆସିଲା।
ଶହ ଶହ ଲୋକ ମରିଛନ୍ତି, ସାକ୍ଷୀ ଦେଲା ଲୋକ ମାରି ଦିଆଗଲା।
ଆପଣ ତାକୁ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତାଙ୍କ ସହିତ ଏକମତ ହେଉନାହିଁ। ସବୁ ରାଜ୍ୟରେ ଏଇ ପିସି କାରବାର ଏବଂ ଦଲାଲି ଚାଲିଛି ଏବଂ ମୁଁ ଆପଣଙ୍କୁ କହୁଛି, ଇଏ ବ୍ୟାପକ ଭାବରେ ଆପଣ ବିହାର ଯିବେ, ଇଏ ବ୍ୟାପକ ଭାବରେ ସେଟା ଗୋଟେ ସିଷ୍ଟମ ହେଇଯାଇଛି।
କିନ୍ତୁ ରୋକିବା ସମ୍ଭବ ନୁହେଁ।
ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ସିଷ୍ଟମ ହେଇନାହିଁ।
କହିଲି ପରା, ଏଜେଣ୍ଟ ବୋଲି ଲେଖୁଛନ୍ତି।
ବିହାରରେ ସିଷ୍ଟମ ହେଇଯାଇଛି ସେଟା।
ସେମାନେ କାର୍ଡ ଦଉଛନ୍ତି।
ବିନା ଦଲାଲରେ ଆପଣ କିଛି କରିପାରିବେନି ସେଠି।
ସବୁଠୁ ଅଧିକ ତାହେଲେ କୋଉ ରାଜ୍ୟରେ?
ମୁଁ କହିଲି ଉଦାହରଣ ଦେଲି ପରା, ମୁଁ ସେଇ କଥା କହୁଛି ଯେ ବହୁତ ରାଜ୍ୟ ଅଛି ଯୋଉଠି ଏଟା ସିଷ୍ଟମରେ ପରିଣତ ହେଇଯାଇଛି।
ଓଡ଼ିଶା କେତେ ନମ୍ବର ଆସିବ?
ଅଧିକା।
ଅଧିକାର
ମୋ କଥା ସବୁଠୁ ଅଧିକ ଦଲାଲ।
ଓଡ଼ିଶାରେ।
ଆପଣ ଦଲାଲକୁ ବାଇପାସ୍ କରିକି କୌଣସି କାମ କରିପାରିବେନି। ଓଡ଼ିଶାରେ ଆପଣଙ୍କର କାମ ହେଇଯାଉଛି।
ତାହେଲେ ସମସ୍ତେ ଗୋଟେ କଥାରେ ଏକମତ ହେବେ ଯେ ଏହାର ମୂଳୋତ୍ପାଟନ ସମ୍ଭବ ନୁହେଁ।
ନା, ଆଦୌ ମୁଁ କହିଦେ ଗୋଟେ କଥା ଯେ ମୁଖ୍ୟମନ୍ତ୍ରୀ ଯୋଉ ବର୍ତ୍ତମାନ ଯୋଉ ମୁଁ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ବର୍ତ୍ତମାନ ଜିନିଷଟା କରୁଛନ୍ତି ଯେ ଫୋନରେ କଥା ହେବେ, ସେଇଥିରେ କିଛିଟା ଲଗାମ ଲାଗିବ।
15 ଦିନ ପାଇଁ କିଛିଟା କମାଯାଇପାରେ। ସମୟ ସରୁଛି, ସଂକ୍ଷେପ। ମୋ ସରକାର ଅଭିଯାନ ପାଇଁ କି ଏ କାର୍ଯ୍ୟକ୍ରମ ଆଗକୁ ଯାଉଛି।
ମୁଁ କହୁଛି, ଯଦି ମୁଖ୍ୟମନ୍ତ୍ରୀ ଡାଇରେକ୍ଟ କଥା ହେବେ ପେସେଣ୍ଟ ସହିତ, କିଛିଟା ଏଇଟା ବନ୍ଦ ହବ ନିଶ୍ଚିତ ଭାବରେ।
କିଛିଟା ବନ୍ଦ ହବ।
କିନ୍ତୁ ହେଇପାରିବ।
ଗୋଲକ ବାବୁ, କିଛିଟା ବନ୍ଦ ହବ। 10 ସେକେଣ୍ଡ, 10 ସେକେଣ୍ଡ।
ମୁଁ ଆପଣଙ୍କୁ ଗୁଜୁରାଟର ଉଦାହରଣ ଦେଇପାରିବି। ଗୁଜୁରାଟକୁ ଆଜି ଆପଣ ଯିବେ, କୌଣସି କାମ ପାଇଁ ପହଞ୍ଚିବେ, ତାର ଟାଇମ ଲିମିଟ ଅଛି, ଏତିକି ଦିନ ଭିତରେ ତାକୁ ଦିଆଯାଇପାରିବ ଜିନିଷ। ତେଣୁ ଦଲାଲିଟା ହବନି ଯଦି ସେଠି ଟ୍ରାନ୍ସପରେନ୍ସି
ଓଡ଼ିଶା ମଧ୍ୟ ଶିଖୁ କିଛି ଗୁଜୁରାଟରୁ। ଆପଣ ପରାମର୍ଶ ଦେବେ।
କଥାକୁ ଗ୍ରହଣ କରାଯାଇପାରିବ, କରାଯାଇପାରିବ।
ଠିକ ଅଛି।
ଆଜି ସେଟା କରାଯାଇପାରିଛି।
ବିତର୍କ
ତେଣୁ ଏକଥା କରାଯାଇ ସାରିଛି।
ବିତର୍କକୁ ସାରିବା, କିନ୍ତୁ ଏତିକି କୁହାଯାଇପାରେ ଯେ ବର୍ତ୍ତମାନ ଯୋଉ ଅଭିଯାନ ଆରମ୍ଭ ହୋଇଛି, ଏହା ଦଲାଲିଗିରି ଉପରେ କିଛିଟା ଅଙ୍କୁଶ ଲଗାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିପାରିବନି। ଏଥିରେ ସମସ୍ତେ ଏକମତ ହେଉଛନ୍ତି।
ଗୋଟେ ଆଇୱାସ ଆଜ୍ଞା, ଇଏ ଗୋଟେ
ସମସ୍ତଙ୍କୁ ଧନ୍ୟବାଦ ଦେବି। ବିତର୍କକୁ ଏଇଠି ସାରିବା।